ସବୁ ପ୍ରେମର ଅଶ୍ରୁ, ଇଏ ଆନନ୍ଦର ଅଶ୍ରୁ।
ମୁଁ ଆଜ୍ଞା ଏଇଠି 10 ବର୍ଷ ହେଲା ପାଖରେ ରହୁଛି, କିନ୍ତୁ ଆସିନଥିଲି। ଏ ବର୍ଷ ପ୍ରଥମ ଥର ପାଇଁ ଆସିକି ରଥ ଦୌଡ଼ି ଆମେ ଛୁଇଁକି ପୁରା ରଥ ଟାଣିଲୁ। ଡିଫରେଣ୍ଟ ଫେଜ୍ରେ ରହି ରହିକି 7 ଥର ଟାଣିଲୁ। ସେଇଟା ହେଉଛି ପ୍ରଭୁଙ୍କର ଆମ ଉପରେ ଦୟା।
ଜୀବନରେ ପ୍ରଥମ ଥର ପାଇଁ ଦେଖୁଛୁ ଆମେ ଦି ଭଉଣୀ। ପ୍ରଭୁ ସେ ସୁଯୋଗ ଦେଇଛନ୍ତି ଆମକୁ, ସିଏ ନଦେଲେ ଆମେ ଦେଖିପାରିନଥାନ୍ତୁ। ଲାଗେ ସାରା ସୃଷ୍ଟିକି ଯିଏ ନଚଉଛନ୍ତି, ଆଜି ତାଙ୍କ ଇଚ୍ଛାରେ ଭକ୍ତମାନେ ତାଙ୍କୁ ଭିଡ଼ିକି ଆଣୁଛନ୍ତି।
ସମସ୍ତେ ମଙ୍ଗଳରେ ରହନ୍ତୁ, ଓଡ଼ିଶାବାସୀଠୁ ଧରି ପୃଥିବୀବାସୀ ସମସ୍ତେ ମଙ୍ଗଳରେ ରହନ୍ତୁ, ଗାଁ ଗଣ୍ଡା ଭରିପୁର ହେଇଯାଉ। ପ୍ରଭୁ ସମସ୍ତଙ୍କ ମନରେ ଦିବ୍ୟ ଜ୍ଞାନ ଦିଅ ହେ ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଗବାନଙ୍କ ନାମ ନେଇକି ସମସ୍ତେ ହରି ବୋଲ ଦେଇକି ମନ ଶାନ୍ତି କରନ୍ତୁ। ଆନନ୍ଦ ହରି ବୋଲ।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ରଥ ଟଣା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କହିବା, ଆଜି ପବିତ୍ର ଅଶୋକାଷ୍ଟମୀ ଏବଂ ଏକାମ୍ର କ୍ଷେତ୍ରରେ ରଥ ଦାଣ୍ଡରେ ଗଡ଼ିଛି ଅଣଲେଉଟା ରୁକୁଣା ରଥ। ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ତାଙ୍କ ସହ ରଥରେ ବିରାଜିଛନ୍ତି ଶକ୍ତି ସ୍ୱରୂପିଣୀ ମା ରୁକ୍ମିଣୀ ଓ ପ୍ରଭୁ ବାସୁଦେବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଏହି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ରଥଟଣାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ଏହି ଦୃଶ୍ୟକୁ ଦେଖିବା ପାଇଁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଆଜିର ଏହି ପବିତ୍ର ଦିନରେ ଏହି ରୁକୁଣା ରଥଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ବର୍ଷ ତମାମ ଏଇ ପବିତ୍ର ରୁକୁଣା ରଥଯାତ୍ରାକୁ ଅପେକ୍ଷା କରି ରହିଥିଲେ ଏବଂ ଆଜି ଏବେ ରଥ ଟାଣିବାରେ ସାମିଲ ହୋଇଛନ୍ତି?
ବହୁତ ଖୁସି ଲାଗେ।
ବହୁତ ଖୁସି, ବହୁତ ଖୁସି ଆଜ୍ଞା, ବହୁତ।
ଆଜି ନାଇଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ରଥ ଟାଣୁଛି। ଆଗରୁ କେବେ ସୁଯୋଗ ପାଇନଥିଲି, ତ ବହୁତ ଖୁସି ଲାଗୁଛି। ପ୍ରଭୁ ଲିଙ୍ଗରାଜଙ୍କ କୃପା।
ଯାତାୟାତରେ ଦେଖିପାରୁଛନ୍ତି, ଆମେ ତ ଖୁସି ଅଛୁ। ପ୍ରଥମ ଥର ପାଇଁ ଆମେ ବି ଟାଣୁଛୁ, ଦେଖୁଛନ୍ତି ଆପଣମାନେ ବି। ଚାଲିଛି, ଦେଖାଯାଉ କ'ଣ ହଉଛି ପ୍ରଭୁ।
ତେବେ ଆପଣମାନେ ଦେଖୁଛନ୍ତି, ଘଣ୍ଟ ଘଣ୍ଟା, ହରିବୋଲ, ଝାଞ୍ଜ ସବୁ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରୁକୁଣା ରଥଯାତ୍ରାର ରଥ ଟଣା କାର୍ଯ୍ୟକ୍ରମ ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଅପେକ୍ଷାରେ ରହିଥିଲେ। ଯେହେତୁ ଦିନ ତମାମ ପ୍ରଭୁଙ୍କର ନୀତିକାନ୍ତି ସମାପ୍ତ ହେବା ପରେ ପ୍ରଭୁ ରଥାରୂଢ଼ ହୋଇଛନ୍ତି ଏବଂ ଏଇ ରଥ ଟଣା କାର୍ଯ୍ୟକ୍ରମରେ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି କହିବା, ଏହି ରଥଟଣା ଆରମ୍ଭ ହେବା ସହିତ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗୁଛି। ପ୍ରଭୁ ଲିଙ୍ଗରାଜ ରଥରେ ଗଡ଼ି ଗଡ଼ି ଆଗକୁ ଯିବେ ଏବଂ ରାମେଶ୍ୱର ମନ୍ଦିରରେ ପହଞ୍ଚିବେ। ଆଜି ଯେହେତୁ ପବିତ୍ର ଅଶୋକାଷ୍ଟମୀ ଅଛି, ଏହି ଅବସରରେ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ରୁକୁଣା ରଥଯାତ୍ରାରେ ସାମିଲ ହୋଇଛନ୍ତି, ରଥ ଟାଣୁଛନ୍ତି ପବିତ୍ର
ନିଶ୍ଚିତ ଭାବରେ ଇଏ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଯାନିଯାତ୍ରାରୁ ଇଏ ଗୋଟେ ପ୍ରମୁଖ ଯାତ୍ରା, ରଥଯାତ୍ରା, ରୁକୁଣା ରଥ ଅଣଲେଉଟା। ଯେତେବେଳେ ମାଉସୀ ମା ଘରକୁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ କାର୍ଯ୍ୟାବଳୀ ଅଛି, ସେ ଆଶୀର୍ବାଦ ପ୍ରାପ୍ତ ପାଇଁ ସେଠିକି ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଯାଆନ୍ତି। ତେଣୁ ଇଏ ପ୍ରତ୍ୟେକ ଏକାମ୍ରବାସୀ, ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଦିଗ୍ଦର୍ଶନ ଦିଏ ଯେ ରୁକୁଣା ରଥ ଅଣଲେଉଟା ପ୍ରକୃତରେ ସତ୍ୟର ପଥ କେବେ ବି ବିପରୀତମୁଖୀ ନୁହନ୍ତି, ବିପରୀତଗାମୀ ନୁହନ୍ତି। ସର୍ତ୍ତା ସର୍ବଦା ସତ୍ୟରେ ହିଁ ଜୟ ହୁଏ। ତେଣୁ ଏଠି ଦେଖନ୍ତୁ, ଏଇ ଅଞ୍ଚଳବାସୀ ପୁରପଲ୍ଲୀ ପଲ୍ଲବିତା ଆଜି ଏ ପାଗ ବି ଦେଇଛି, ଯେଉଁ ୱେଦର ଦେଇଛି, ସିଏ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଖୁସିରେ ରଖୁଛି। ରଥ ଟାଣିବା ପାଇଁ ନାରୀ ଶକ୍ତି ସହିତ ପୁରୁଷ ଶକ୍ତି ମଧ୍ୟ ବିଦ୍ୟମାନ। ଇଏ ମହାପ୍ରଭୁଙ୍କ ଇଚ୍ଛା, ଏ ଲୀଳାଖେଳା ତାଙ୍କର। ନିଶ୍ଚିତ ବ୍ୟବସ୍ଥା ଦେଖନ୍ତୁ, ସୁବ୍ୟବସ୍ଥା ହେଇଛି।
हमें बिल्कुल नहीं पता था। हम पुरी से आए हैं यहाँ पे दर्शन करने के लिए। जब आए तो पंडित जी ने हमें बताया कि आज भोले बाबा रामेश्वर मंदिर में जाएंगे, तो इसलिए फिर हम पहले होटल गए, फिर वहाँ से हम यहाँ पे आए हैं। मैम, हम बयान नहीं कर पा रहे हैं। आज ये हमारे सच्ची में बहुत बड़ा सौभाग्य है जो हम यहाँ पे खड़े हैं इस जगह पे।
रुकना हम शाम तक, जब तक ये पूरा कंप्लीट होएगा तब तक हम यही रुकेंगे। हमारी कल सुबह की है ट्रेन 10 बजे की, तो ये भी टेंशन नहीं है जाने का कुछ भी। और वही है कि मतलब हमारा सौभाग्य है ये जो हमें देखने को मिला। नहीं, नहीं पता था। हम सुबह आए थे सिर्फ दर्शन के लिए, फिर हमें पंडित जी ने बताया था कि ऐसे होता है, तब हम वापस गए और उन्होंने 3 बजे का टाइम दिया था, तो हम करेक्ट 3 बजे यहाँ आ चुके थे।
ମୁଁ ତ ମହାଦେବଙ୍କ ପାଖକୁ ଆସେ, ସବୁ ସୋମବାର ଆସେ, କିନ୍ତୁ ରଥଯାତ୍ରା କେବେ ବି ଦେଖିନଥିଲି। ଆଉ ପ୍ରଥମ ଥର ମୁଁ ଆସିଛି, ବହୁତ ଖୁସି ଲାଗୁଛି। ମୁଁ ମହାଦେବଙ୍କୁ ବହୁତ ବିଶ୍ୱାସ କରେ।
ଜୀବନରେ ପ୍ରଥମ ଥର ପାଇଁ ଦେଖୁଛୁ ଆମେ ଦି ଭଉଣୀ। କ'ଣ କହିବୁ, ଭଉଣୀଙ୍କ ଘର ପାଖରେ, କିନ୍ତୁ ଆମ ଘର କେନ୍ଦୁଝର। ଆମେ ଆସିଛୁ ଏଠି, ପ୍ରଭୁ ସେ ସୁଯୋଗ ଦେଇଛନ୍ତି ଆମକୁ, ସିଏ ନଦେଲେ ଆମେ ଦେଖିପାରିନଥାନ୍ତୁ। ଲାଗେ ସାରା ସୃଷ୍ଟିକି ଯିଏ ନଚଉଛନ୍ତି, ଆଜି ତାଙ୍କ ଇଚ୍ଛାରେ ଭକ୍ତମାନେ ତାଙ୍କୁ ଭିଡ଼ିକି ଆଣୁଛନ୍ତି।
ଆମର ଯୋଗ୍ୟତା ନାହିଁ ତାଙ୍କୁ ଆଣିବାକୁ। ସେଇଥିପାଇଁ ଆଖିରେ ଲୁହ। ଏସବୁ ପ୍ରେମର ଅଶ୍ରୁ, ଇଏ ଆନନ୍ଦର ଅଶ୍ରୁ।
ମୁଁ ଆଜ୍ଞା ଏଇଠି 10 ବର୍ଷ ହେଲା ପାଖରେ ରହୁଛି, କିନ୍ତୁ ଆସିନଥିଲି। ଏ ବର୍ଷ ପ୍ରଥମ ଥର ପାଇଁ ଆସିକି ରଥ ଦୌଡ଼ି ଆମେ ଛୁଇଁକି ପୁରା ରଥ ଟାଣିଲୁ। ଡିଫରେଣ୍ଟ ଫେଜ୍ରେ ରହି ରହିକି 7 ଥର ଟାଣିଲୁ। ସେଇଟା ହେଉଛି ପ୍ରଭୁଙ୍କର ଆମ ଉପରେ ଦୟା, ସବୁ ତାଙ୍କର କୃପା, ଆମର ତ କିଛି ନାହିଁ, ଆମେ ନାମକୁ ମାତ୍ର। ଏମିତିରେ ମୁଁ ବହୁତ ବଡ଼ ପେସେଣ୍ଟ ଆଜ୍ଞା। ମୁଁ ସେ ପ୍ରଭୁଙ୍କ ଦୟା ହେଲା ବୋଲି ମୁଁ ଆସିଛି। ନା, ମୋର ଏମିତି ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ଭିତରେ ମୁଁ ଆସିକି ପ୍ରଭୁଙ୍କର ରଥ ଦୌଡ଼ି ଛୁଇଁ ରଥକୁ ଯେଉଁ ଟାଣି ପାରିଲି, ସେଥିରେ ମାନେ ଏଇ ଯେଉଁ ଗହଳି ଭିତରେ ବି ମୁଁ ଟାଣି ପାରିଲି, ସେଥିରେ ଭଗବାନ ମଧ୍ୟ ସୁଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏତେ ଗହଳି ତ ହେଇଛି, ସାମ୍ନାରେ ତ ଛିଡ଼ା ହେଇଯାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ ହେଇପାରୁନାହିଁ। ପ୍ରତିବର୍ଷ ଭାବେ ଆସିବି ବୋଲି, କିନ୍ତୁ ଏ ବର୍ଷ ମନ ହେଲାରୁ ଶୀଘ୍ର ଆସିବି, କିନ୍ତୁ ଦର୍ଶନ ହେଇପାରୁନାହିଁ। ଆଉ
ପବିତ୍ର ଅଶୋକା ଅଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବର୍ଷକୁ ଗୋଟିଏ ଥର ପ୍ରଭୁ ମନ୍ଦିର ବାହାରକୁ ଆସନ୍ତି, ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସାଧାରଣ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଏଇଭଳି ପବିତ୍ର ଦିନରେ ଆଜି ଯେତେବେଳେ ରୁକୁଣା ରଥର ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖାଲି ଭୁବନେଶ୍ୱର କି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତମାନେ, ଦର୍ଶକମାନେ ଆସିଛନ୍ତି, ପ୍ରଭୁଙ୍କ ରଥକୁ ଟାଣିଛନ୍ତି, ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। ଇଏ ହେଉଛି ଆମ ଐତିହ୍ୟ, ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମ ଅସ୍ମିତାର କଥା। ରୁକୁଣା ରଥ 5 ଦିନ ପାଇଁ ପ୍ରଭୁ ଯାଆନ୍ତି, ମାଉସୀ ମା ମନ୍ଦିର ଯାଆନ୍ତି, ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କ ଠାରୁ ପ୍ରସାଦ ପାଇକି ପୁଣି ଫେରନ୍ତି 5 ଦିନ ପରେ। ତେଣୁ ଏ କଥାକୁ ଯେତେବେଳେ ଆଧାର କରାଯାଉଛି, ନିଶ୍ଚିତ ଭାବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ହଜାର ହଜାର ସଂଖ୍ୟାରେ ଆଜି ଦର୍ଶକମାନେ, ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଓମ୍ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ନମୋ ନମଃ। ପ୍ରଭୁ ହର ହର ମହାଦେବ, ପ୍ରଭୁ ଜଗତର ରକ୍ଷାକର୍ତ୍ତା ହେ ପରମ ବ୍ରହ୍ମ, ହେ ପ୍ରଭୁ ପୃଥିବୀକି ଭଲରେ ରଖ ହେ ପ୍ରଭୁ, ସମସ୍ତେ ମଙ୍ଗଳରେ ରହନ୍ତୁ, ଓଡ଼ିଶାବାସୀଠୁ ଧରି ପୃଥିବୀବାସୀ ସମସ୍ତେ ମଙ୍ଗଳରେ ରହନ୍ତୁ, ଗାଁ ଗଣ୍ଡା ଭରିପୁର ହେଇଯାଉ ପ୍ରଭୁ, ସମସ୍ତଙ୍କ ମନରେ ଦିବ୍ୟ ଜ୍ଞାନ ଦିଅ ହେ ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଗବାନଙ୍କ ନାମ ନେଇକି ସମସ୍ତେ ହରି ବୋଲ ଦେଇକି ମନ ଶାନ୍ତି କରନ୍ତୁ, ଆନନ୍ଦ ହରି ବୋଲ।
ପୁରା ଏକ୍ସଟ୍ରିମଲି ହାପି ଅଛି, ଏକ୍ସଟ୍ରିମଲି ଖୁସି ଅଛି। ମୁଁ ପ୍ରାୟ 2 ବର୍ଷ ହେଲା ଆସୁଛି। ମୁଁ ରିଟାୟାର୍ଡ଼ ହେବା ପରେ ମୁଁ ଭୁବନେଶ୍ୱର ପରମାନେଣ୍ଟ ବରମୁଣ୍ଡା ରହୁଛି। ପ୍ରତିବର୍ଷ ଆସୁଛି ଆଉ ରୁକ୍ମଣା ରଥ କେବେ ଛାଡ଼ୁନି। ଯାହା ହେଲେ ବି ମୁଁ ଏଇଠି ଆସୁଛି। ବହୁତ ଖୁସି, କାହିଁକିନା ଏଠି ହର ଆଉ ହରି ଦୁଇ ଜଣଙ୍କର ମିଲନ, ଦୁଇ ଜଣଙ୍କର ଏକତ୍ର ପର୍ବ ହେଇଥିବାରୁ ଏଇଟା special, even better than Rath Yatra also. ପ୍ରଶାସନ ପକ୍ଷରୁ I am totally happy. Crowd is well controlled. Well, totally this festival is being conducted flawlessly, no doubt at all. ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ପ୍ଲାନିଂ, ମ୍ୟାନେଜମେଣ୍ଟ, ତା ଭଲ ଭାବେ ଏକ୍ଜିକ୍ୟୁସନ୍ ବି ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ। I am totally extremely happy.
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଟଣା ଅଟକି ଯାଇଥିଲା ଏବଂ ଏବେ ପୁଣି ଆରମ୍ଭ ହୋଇଛି। ଏବଂ ତାପରେ ଯଦି କହିବା, ସବୁ ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ରଥ ଦୌଡ଼ି ଟାଣୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ରୁକୁଣା ରଥଯାତ୍ରା, ପବିତ୍ର ଅଶୋକା ଅଷ୍ଟମୀ ଅଛି, ସବୁ ଭକ୍ତ ଏକତ୍ରିତ ହୋଇଛନ୍ତି। ବର୍ଷ ତମାମ ଅପେକ୍ଷା କରି ରହିବା ପରେ ଆଜି ସେମାନଙ୍କୁ ସୌଭାଗ୍ୟ ଲାଭ ହୋଇଛି ଯେ ସେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ପ୍ରଭୁ ମହାଦେବ ଏବଂ ତାଙ୍କ ସହିତ ମା ଦୁର୍ଗା, ତା ସହିତ ପ୍ରଭୁ ବାସୁଦେବ ମଧ୍ୟ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଯଦି ଆମେ କହିବା, 2:30 ରହିଥିଲା ରଥଟଣା କାର୍ଯ୍ୟକ୍ରମ, କିନ୍ତୁ ନୀତିକାନ୍ତି ବିଳମ୍ବ ହେତୁ 3:45 ସୁଦ୍ଧା ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା, ସ୍କାଉଟ ଗାଇଡ ଛାତ୍ର ଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ହେବା ସତ୍ତ୍ୱେ ସମସ୍ତେ ଏଇଠି ସାମିଲ ହୋଇଛନ୍ତି ଏବଂ ଏଇ ରଥଯାତ୍ରା ବା ରୁକୁଣା ରଥଯାତ୍ରାରେ ସାମିଲ ହୋଇ ନିଜକୁ ସୌଭାଗ୍ୟବାନ ମଧ୍ୟ ମଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.